ଆଜି ସକାଳୁ ଉଠୁ ଉଠୁକି ବହୁତ ଲେଟ୍ ହେଇଯାଇଥିଲା। ଆଉ ସେଥିପାଇଁକି ମୁଁ ସକାଳୁ ଉଠିକି ଫାଷ୍ଟ କ'ଣ ଟିକେ ସନ୍ତୁଳା ଅଳ୍ପ ଟିକେ କରିବା ପାଇଁକି ଏଇଠି ସବୁ ପରିବା କାଟି ନେଇଥିଲି। ଆଉ କ'ଣ ପାଇଁ କେଜାଣି ସଣ୍ଡେ ଦିନ ବହୁତ ଜଲ୍ଦି ନିଦ ଛାଡ଼ିଯାଏ, ଆଉ ଏମିତି ଦିନ ଗୁଡ଼ାରେ ନିଦ ହିଁ ଭାଙ୍ଗେନି ସକାଳୁ ଜଲ୍ଦି। ତ ସେଥିପାଇଁ କି ଅଳ୍ପ ଟିକେ ସନ୍ତୁଳା ପାଇଁକି ମୁଁ ଅଳ୍ପ ପରିବା ହିଁ କାଟି ନେଇଥିଲି। ଆଉ ସେଥିରେ ତାପରେ ସାଙ୍ଗେ ସାଙ୍ଗେ ତାକୁ ଧୋଇ ଦେଇକି ପ୍ରେସରରେ ସିଝିବା ପାଇଁକି ଛାଡ଼ି ଦେଇଥିଲି। ଆଉ ତାପରେ ଆଉ କିଛି ଘାଣ୍ଟ କରିବା ପାଇଁ ପରିବା ବି କାଟି ଦେଇଥିଲି। ଆଉ ଏପଟେ ଶାଗୁ ସକାଳୁ ଖାଇବା ପାଇଁକି ଶାଗୁ ବି ବତୁରେଇ ଦେଇଥିଲି। ସକାଳୁ ଶାଗୁ ଭଲ ଲାଗେ ଖାଇବା ପାଇଁକି। ଆଉ ଏଠି ଆମର ସନ୍ତୁଳା ବତୁରେଇ ପଛରେ ବସେଇଥିଲି। ଏପଟେ ରୁଟି ବି କରିଦେଇଥିଲି, ମୁଁ ସେକୁନଥିଲି, ସେଥିପାଇଁକି ତାୱାରେ ହିଁ ତାକୁ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ଏପଟେ ଆମର ଘାଣ୍ଟ ବି ହେଇଯାଇଥିଲା ସକାଳୁ ରେଡ଼ି। ଆଉ ଏପଟେ ମୋର ଏଗୁଡ଼ା ସବୁ ପ୍ରାକ୍ଟିକାଲ୍ ରେକର୍ଡ଼ ଗୁଡ଼ା, ଫାର୍ଷ୍ଟ ସେମିଷ୍ଟାର ରେକର୍ଡ଼ ଗୁଡ଼ା, ତ ଏଗୁଡ଼ା ଡିପୋଜିଟ୍ ସରିଯାଇଥିଲା, କିନ୍ତୁ ଯେହେତୁ ସେଇଠି ଫୋପାଡ଼ା ଫୋପାଡ଼ି ଏପଟେ ସେପଟେ ରହିଯାଏ, ତ ସେଥିପାଇଁ ମୁଁ ଘରକୁ ନେଇକି ପଳେଇ ଆସିଲି। ଆଉ ଏଗୁଡ଼ା ଘରକୁ ଆଣିଲା ପରେ ମୁଁ ଏଇଠି ରଖିଦେଇଥିଲି ବାହାରେ ହିଁ, ତ ଏଗୁଡ଼ା ନଷ୍ଟ ହେଇଯିବ ବୋଲିକି ବ୍ୟାଗ୍ରେ ସବୁ ସାଇଜ୍ କରିକି ଏଗୁଡ଼ା ସବୁ ରଖିଦେବି ବୋଲିକି ବ୍ୟାଗ୍ରେ ସବୁ ଗୋଟେ ଗୋଟେ କି ପୂରେଇଦେଲି। ତାପରେ ହେଉଛି ତାକୁ ମୁଁ ରଖିଦେଇଥିଲି। ଆଉ ଏଗୁଡ଼ା ବହୁତ। ଆଉ ଏଇ ଘରେ ହେଉଛି ମୋର ସବୁ ମାନେ ଖାତା ବହି, ଯାହା ଯାହା ନୂଆ ଖାତା ସବୁ ଏଠି ମୋ ର୍ୟାକ୍ରେ ସବୁ ରଖାହେଇଛି। ଆଉ ଏଇଟା ମୋର ବ୍ରେଲ୍ ସ୍ଲେଟ୍। ଆଉ ୟାର ଷ୍ଟାଇଲସ୍ଟା କେଉଁଠି ଅଛି କେଜାଣି, ମୁଁ ଏପର୍ଯ୍ୟନ୍ତ କୁଆଡ଼େ ପଡ଼ିଥିବ ବୋଧେ। ଆଉ ଏଇସବୁ ଏଇଠି ରଖିଦେଲି। ଆଉ ଏଇ ର୍ୟାକ୍ରେ ମୋର ସବୁ ମାନେ ଯାହା ବି ଦରକାର, ଖାତା କିମ୍ବା କିଛି ବୁକ୍ସ ହେଲା କି ଡାଏରୀ ଫାଏରୀ, ସବୁ ଏଇ ର୍ୟାକ୍ରେ ହିଁ ମୋର ଥାଏ। ଯାହା ଦରକାର ଏଇଠୁ ହିଁ ନେଇଥାଏ। ତ ଆଉ ଏସବୁ ଗଛ ଆଜି ହେଉଛି ସନ୍ଧ୍ୟାରେ ବର୍ଷା ଦେଲା, କିନ୍ତୁ ସକାଳେ ଏତେ ଖରା ହେଉଥିଲା, କେତେ ଦିନ ବର୍ଷା ନଥିଲା, ଏସବୁ ପୁରା ଶୁଖିକି ଝାଉଁଳି ପଡ଼ିଥିଲା ଗଛ। ତ ମୁଁ ଆଜି ଭାବିଥିଲି ଏଗୁଡ଼ାରେ ପାଣି ଦେବି ବୋଲିକି, ତ ଆଜି ଭଗବାନଙ୍କ ଦୟାରୁ ଯାହା ହଉ ଆଜି ବର୍ଷା ହେଇଥିଲା। ତ ଆଜି।